ନମସ୍କାର ଦୋସ୍ତ, ଆଜି ଆମେ ଦେଖିବା ଫିଜିକାଲ ଏଜୁକେସନର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question. ତ ଏଇଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ OSSC regular high school teacher main exam ପାଇଁ, LTR ପାଇଁ, OSST ପାଇଁ, ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେଇପାରିବ ଆଜିର ଭିଡ଼ିଓଟି। ତ ଏଇ ଭିଡ଼ିଓଟି ଆପଣମାନେ ଯଦି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ ଦରକାର, ଫିଜିକାଲ ଏଜୁକେସନର ଥିଓରି ବୁକ୍ସ PDF, ତାହେଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ବହୁତ ସାରା MCQ question ଦରକାର, ତାହେଲେ ଏଠି ନମ୍ବର ଦିଆହେଇଛି, ଏ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ବହୁତ ସାରା MCQ question ପାଇପାରିବେ ଫିଜିକାଲ ଏଜୁକେସନର। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, which of the following organ does not have glycogen storage? ତ କ୍ୱେଶ୍ଚିନ୍ଟି କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଅଙ୍ଗରେ ଗ୍ଲାଇକୋଜେନ୍ ଷ୍ଟୋର ହୁଏ ନାହିଁ? କେଉଁ ଅଙ୍ଗରେ ଆମର ଗ୍ଲାଇକୋଜେନ୍ଟା ଷ୍ଟୋର ହେଇନଥାଏ? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି। ଅପସନ୍ ଡି ହେବ ରାଇଟ୍ ଆନ୍ସର। କ୍ୟାଥ୍ରୋକାଇଟ୍ସରେ ଆମର ଗ୍ଲୁକୋଜେନ୍ଟା ଷ୍ଟୋର ହେଇନଥାଏ। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର। ଆଉ ଯେଉଁ ଲିଭର ଅଛି, ମସଲ୍ ଅଛି, ଏଠିରେ ଷ୍ଟୋର ହେଇକି ରହିଥାଏ ଗ୍ଲାଇକୋଜେନ୍। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। 2 ନମ୍ବର କ୍ୱେଶ୍ଚିନ୍ ଅଛି, pituitary gland was has the master gland, endocrine gland is under the control of. ତ ମାଷ୍ଟର ଗ୍ଲାଣ୍ଡ ଏଣ୍ଡୋକ୍ରାଇନ୍ ଗ୍ରନ୍ଥି ଭାବରେ ଜଣାଶୁଣା ପିଟୁଟାରୀ ଗ୍ଲାଣ୍ଡ କାହା ଉପରେ କଣ୍ଟ୍ରୋଲ ଥାଏ? ପିଟୁଟାରୀ ଗ୍ଲାଣ୍ଡକୁ କ'ଣ କୁହାଯାଇଥାଏ ଆଉ ମାଷ୍ଟର ଗ୍ଲାଣ୍ଡ ବୋଲି ମଧ୍ୟ କୁହାଯାଇଥାଏ। ଆଉ ଏ ଯେଉଁ ପିଟୁଟାରୀ ଗ୍ଲାଣ୍ଡ ଅଛି, ପିଟୁଟାରୀ ଗ୍ଲାଣ୍ଡର ତାର କଲର୍ କେମିତି ଥାଏ, ଏଇଟା ମଧ୍ୟ ଆପଣମାନଙ୍କୁ ପଚାରିପାରେ ଏକ୍ଜାମରେ। ତ ପିଟୁଟାରୀ ଗ୍ଲାଣ୍ଡର ତାର କଲର୍ ହେଉଛି ରେଡିୟସ୍ ଗ୍ରେ। ରେଡିୟସ୍ ଗ୍ରେ ହେଉଛି ତାର କଲର୍ ପିଟୁଟାରୀ ଗ୍ଲାଣ୍ଡର। ଆଉ ପିଟୁଟାରୀ ଗ୍ଲାଣ୍ଡକୁ ମାଷ୍ଟର ଗ୍ଲାଣ୍ଡ ବୋଲି ମଧ୍ୟ କୁହାଯାଇଥାଏ। ତ କାହା ଉପରେ ଏଇଟା କଣ୍ଟ୍ରୋଲ ହେଇକି ରହିଥାଏ? ତ ହାଇପୋଥାଲାମସ୍। ଅପସନ୍ ସି ହେବ ଆନ୍ସର, ହାଇପୋଥାଲାମସ୍। ଏ question answer option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 3 ନମ୍ବର କ୍ୱେଶ୍ଚିନ୍ ଅଛି, what is hypokinetic disease? ହାଇପୋକିନେଟିକ୍ ରୋଗ କ'ଣ? ହାଇପୋକିନେଟିକ୍ ରୋଗ ହେଉଛି cardiovascular disease, diabetes mellitus, obesity, all of these. ତ ହାଇପୋକିନେଟିକ୍ ଡିଜିଜ୍ ହେଉଛି all of these. Option D ହେବ ଆନ୍ସର। ଏସବୁ ଅଛି ହାଇପୋକିନେଟିକ୍ ଡିଜିଜ୍। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ ଅଛି, bug house is a terms use in. ଯେଉଁ ବଗ୍ ହାଉସ୍ ଶବ୍ଦ ଅଛି, ଏଇଟା କେଉଁଠି ବ୍ୟବହୃତ ହୋଇଥାଏ? କେଉଁ ଗେମ୍ରେ ୟୁଜ୍ ହେଇଥାଏ ବଗ୍ ହାଉସ୍ଟା? ବଗ୍ ହାଉସ୍ ୟୁଜ୍ ହେଇଥାଏ, ଅପସନ୍ ଦେଇଛି ୱାଟର ପୋଲୋ, ବିଲିଆର୍ଡସ୍, ଚେସ୍, ଗଲ୍ଫ। ତ ଯେଉଁ ବଗ୍ ହାଉସ୍ଟା ଅଛି, ଏଇଟା ୟୁଜ୍ ହେଇଥାଏ ଚେସ୍ରେ। ଅପସନ୍ ସି ହେବ ରାଇଟ୍ ଆନ୍ସର। ଚେସ୍ ଗେମ୍ରେ ୟୁଜ୍ ହେଇଥାଏ ବଗ୍ ହାଉସ୍। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 5 ନମ୍ବର କ୍ୱେଶ୍ଚିନ୍ ଅଛି, national game of Japan is. ତ ନ୍ୟାସନାଲ୍ ଗେମ୍ ଯେଉଁ ଅଛି ଜାପାନର କେଉଁଟା? ଜାପାନର ନ୍ୟାସନାଲ୍ ଗେମ୍ ହେଉଛି ସୁମୋ ରେସଲିଂ। ଅପସନ୍ ଏ ହେବ ରାଇଟ୍ ଆନ୍ସର। ସୁମୋ ରେସଲିଂ ହେଉଛି ଜାପାନର ନ୍ୟାସନାଲ୍ ଗେମ୍। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚିନ୍ ଅଛି, Knox towel test is skill test for. ଯେଉଁ ନକ୍ସଲୋ ଟୁଏଲ୍ ଟେଷ୍ଟ ଅଛି, ଏଇଟା ଗୋଟେ ହେଉଛି ସ୍କିଲ୍ ଟେଷ୍ଟ। ତ ଏଇଟା କେଉଁଠି ହେଇଥାଏ, କେଉଁ ଗେମ୍ରେ ହେଇଥାଏ? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ବାସ୍କେଟବଲ୍। ବାସ୍କେଟବଲ୍ରେ ଏ ଟେଷ୍ଟଟା ହେଇଥାଏ। ଆଉ ଡେଭଲପ୍ କିଏ କରିଥିଲା? ଡେଭଲପ୍ କରିଥିଲେ ରୋବର୍ଟ ନକ୍ସରୋଟ୍ କରିଥିଲେ ଡେଭଲପ୍, 1937ରେ ଡେଭଲପ୍ କରିଥିଲେ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ବାସ୍କେଟବଲ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍ ଅଛି, S Vijayalakshmi is from which game? ତ ଏସ୍ ବିଜୟଲକ୍ଷ୍ମୀ କେଉଁ ଖେଳରୁ ଆସିଛନ୍ତି? ଏସ୍ ବିଜୟଲକ୍ଷ୍ମୀ ଯେଉଁ ଅଛନ୍ତି, କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ତ ଏସ୍ ବିଜୟଲକ୍ଷ୍ମୀ ଅଛନ୍ତି ଚେସ୍ ଗେମ୍ ସହିତ ରିଲେଟେଡ୍ ଅଛନ୍ତି। ତ ଅପସନ୍ ଏ ହେବ ଆନ୍ସର, ଚେସ୍ ଗେମ୍। ଚେସ୍ ଗେମ୍ ସହିତ ରିଲେଟେଡ୍ ଅଛନ୍ତି ଏସ୍ ବିଜୟଲକ୍ଷ୍ମୀ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 8 ନମ୍ବର କ୍ୱେଶ୍ଚିନ୍ ଅଛି, hemoglobin is made in. ହିମୋଗ୍ଲୋବିନ୍ଟା ତିଆରି କେଉଁଠି ହୋଇଥାଏ? ହିମୋଗ୍ଲୋବିନ୍ ତିଆରି କେଉଁଠି ହୁଏ? ହିମୋଗ୍ଲୋବିନ୍ଟା ଆମର ବୋନ୍ ମ୍ୟାରୋରେ ତିଆରି ହୋଇଥାଏ। ଅପସନ୍ ଏ ହେବ ଆନ୍ସର। ହିମୋଗ୍ଲୋବିନ୍ଟା ଆମର ବୋନ୍ ମ୍ୟାରୋରେ ତିଆରି ହୋଇଥାଏ। ଆଉ ବୋନ୍ ମ୍ୟାରୋରେ ଥିବା ସେଲ୍ ଗୁଡ଼ିକରେ ହିମୋଗ୍ଲୋବିନ୍ ବିକଶିତ ହୁଏ, ଯାହାକି RBC ହୋଇଥାଏ। ତ option A is correct. Bone ମ୍ୟାରୋରେ ତିଆରି ହୋଇଥାଏ ଆମର ହିମୋଗ୍ଲୋବିନ୍। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 9 ନମ୍ବର କ୍ୱେଶ୍ଚିନ୍ ଅଛି, ହ୍ୟାଣ୍ଡବଲ୍ ଗୋଲ ପୋଷ୍ଟର ତାର ଲେନ୍ଥ ଆଉ ୱାଇଡ୍ କେତେ ରହିଥାଏ? ଓସାର ଏବଂ ଲମ୍ବା କେତେ ରହିଥାଏ ହ୍ୟାଣ୍ଡବଲ୍ର ତାର ଗୋଲ ପୋଷ୍ଟ? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, 2 into 3, 2 3। ଏଇଟା ଆରାମସେ ମନେ ରହିଯିବ।
2 3। ଲମ୍ବା ରହିଥାଏ 2 ଆଉ ୱାଇଡ୍ ରହିଥାଏ 3। ତ ହ୍ୟାଣ୍ଡବଲ୍ର ଗୋଲ ପୋଷ୍ଟ, ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 10 ନମ୍ବର କ୍ୱେଶ୍ଚିନ୍ ଅଛି, Fila is associate from which game? ଏ ଯେଉଁ ଫିଲା ଅଛି, କେଉଁ ଗେମ୍ ସହିତ ଜଡ଼ିତ ଅଛି? କେଉଁ ଗେମ୍ ସହିତ ଆସୋସିଏଟ୍ ଅଛି? ଫୁଟବଲ ଦେଇଛି, ୱାଟର ପୋଲୋ ଅଛି, ରେସଲିଂ ଅଛି, କବାଡ଼ି ଅଛି। ତ ଫିଲା ଯେଉଁ ଅଛି, ଏଇଟା ରେସଲିଂ ସହିତ ରିଲେଟେଡ୍ ଅଛି। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ରେସଲିଂ ଗେମ୍ ସହିତ ରିଲେଟେଡ୍ ଅଛି ଫିଲା। ଯଦି ଆପଣଙ୍କୁ ଫିଲାର ଫୁଲ୍ ଫର୍ମ ପଚାରେ ଏକ୍ଜାମରେ, ତ ଫିଲାର ଫୁଲ୍ ଫର୍ମ ଅଛି ଫେଡେରେସନ୍ ଇଣ୍ଟରନ୍ୟାସନାଲ ଲୁଟସ୍ ଆସୋସିଏସନ୍। ଏଇଟା ହେଉଛି ଫିଲାର ଫୁଲ୍ ଫର୍ମ। ତ କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ରେସଲିଂ ସହିତ ରିଲେଟେଡ୍ ଅଛି। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 11 ନମ୍ବର କ୍ୱେଶ୍ଚିନ୍ ଅଛି, JCR test was given by. JCR test was given by. ତ JCR test ଯେଉଁ ଅଛି, ଏଇଟା କିଏ ଦେଇଛନ୍ତି? JCR test ଦେଇଛନ୍ତି ଆମର BE Philips. ଏଇଟା ସି ହେଇଯାଇଛି, ଏଇଟା ଅଛି ଇ। BE Philips ଦେଇଛନ୍ତି ଆମର JCR test. ଆଉ ଯଦି ଆପଣଙ୍କୁ JCR ଟେଷ୍ଟର ଯଦି ଫୁଲ୍ ଫର୍ମ ପଚାରେ, JCRର ଫୁଲ୍ ଫର୍ମ ଅଛି ଜମ୍ପ ଚେନ୍ ରନିଂ। ତ ଏଇଟା ହେଉଛି JCRର ଫୁଲ୍ ଫର୍ମ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। BE Philips ଦେଇଛନ୍ତି JCR test. ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଏଇଟା କେବେ ଦେଇଥିଲେ JCR test? 1957ରେ JCR test ଦେଇଥିଲେ। ତ ଅପସନ୍ ବି ହେବ ଆନ୍ସର୍, ବି ଫିଲିପ୍ସ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ଦେନ୍ 12 ନମ୍ବର କ୍ୱେଶ୍ଚିନ୍ ଅଛି, ଫାଦର ଅଫ୍ ଡିଉଇଜମ୍ is. ତ ଡିଉଇଜମ୍ର ଫାଦର କିଏ? ତ ଅପସନ୍ ସି ହେବ ଆନ୍ସର୍, ଜନ୍ ଡ୍ୟୁଇ। ଜନ୍ ଡ୍ୟୁଇ, ତାଙ୍କ ନାମରେ ଏଇଟା କରାଯାଇଛି। ତ ଅପସନ୍ ସି ହେବ ଆନ୍ସର୍, ଜନ୍ ଡ୍ୟୁଇ ଦେଇଛନ୍ତି, ଫାଦର ହେଉଛନ୍ତି। ଦେନ୍ ଯିବା ନେକ୍ସଟ, 13 ନମ୍ବର କ୍ୱେଶ୍ଚିନ୍ ଅଛି, distance is a dash quantity. ତ ଦୂରତା ଏକ ଡ୍ୟାସ୍ ପରିମାଣ। ଦୂରତା ହେଉଛି ଗୋଟିଏ scalar quantity. Option A ହେବ answer, scalar quantity. Distance is a scalar quantity. Option A is ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। 14 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is not associate with cricket? ତ ଏମାନଙ୍କ ମଧ୍ୟରୁ କେଉଁଟା କ୍ରିକେଟ ସହିତ ରିଲେଟେଡ୍ ନୁହେଁ? କେଉଁଟା ଗୋଟେ ଅଛି ରିଲେଟେଡ୍ ନୁହେଁ? ଦୁଲିପ ଟ୍ରଫି ଅଛି, ଦେଓଧର ଟ୍ରଫି ଅଛି, ଇରାନୀ ଟ୍ରଫି ଅଛି, ଲେଡି ରତନ ଟାଟା ଟ୍ରଫି ଅଛି। ଏ ଯେଉଁ ତିନୋଟି ଅଛି, ଏ ତିନୋଟି ହେଉଛି କ୍ରିକେଟ ସହିତ ରିଲେଟେଡ୍ ଅଛି, କ୍ରିକେଟର ଏଇଟା ଟ୍ରଫି। କିନ୍ତୁ ଏ ଯେଉଁ ଲେଡି ରତନ ଟାଟା ଟ୍ରଫି ଅଛି, ଏଇଟା କ୍ରିକେଟ ସହିତ ରିଲେଟେଡ୍ ନାହିଁ। ତ ଅପସନ୍ ଡି ହେବ ଆନ୍ସର୍, ଲେଡି ରତନ ଟାଟା ଟ୍ରଫି ଏଇଟା ନୁହେଁ କ୍ରିକେଟ ଗେମ୍ ସହିତ। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 15 ନମ୍ବର କ୍ୱେଶ୍ଚିନ୍ ଅଛି, doping is test by a sample of. କେଉଁ ନମୁନା ଦ୍ୱାରା ଡୋପିଂ ପରୀକ୍ଷା କରାଯାଏ? ଡୋପିଂ ଟେଷ୍ଟ ଯେମିତି ଆମର ବ୍ଲଡ଼ ଟେଷ୍ଟ କରାଯାଏ ବ୍ଲଡ଼ ନେଇକି, ସେମିତି ଡୋପିଂ ଟେଷ୍ଟ ପାଇଁ କ'ଣ ସାମ୍ପଲ୍ ନେଲେ ଡୋପିଂ ଟେଷ୍ଟଟା ହେଇପାରିବ? କେଉଁଟା? ବ୍ଲଡ଼ ଅଛି, ୟୁରିନ୍ ଅଛି, ବୋଥ୍ ଏ ଆଣ୍ଡ ବି ଅଛି। ତ ଦେଖନ୍ତୁ, ଡୋପିଂ ଟେଷ୍ଟ ପାଇଁ both A and B, blood ବି ନିଆଯାଇପାରିବ, ୟୁରିନ୍ ବି, ଆଉ ଗୋଟେ ମଧ୍ୟ ଅଛି ସେଲଭା, ସେଲଭାରେ ମଧ୍ୟ ଡୋପିଂ ଟେଷ୍ଟଟା ହେଇଥାଏ। ମୋଟ ତିନୋଟି ଅଛି, ବ୍ଲଡ଼ରେ ହେଇଥାଏ, ୟୁରିନ୍ରେ ଆଉ ସେଲଭାରେ। ଯଦି ୟୁରିନ୍ ଦେଉଛନ୍ତି, ତାହେଲେ ୟୁରିନ୍ 90 ml ଦେବାକୁ ହେଇଥାଏ ୟୁରିନ୍ ଡୋପିଂ ଟେଷ୍ଟ ପାଇଁ। ଆଉ ଅଛି ବ୍ଲଡ଼ ଆଉ ସେଲଭା, ଏ ତିନୋଟି ଦ୍ୱାରା ହେଇଥାଏ ଡୋପିଂ ଟେଷ୍ଟଟା, ସାମ୍ପଲ୍ ଦେଲେ ଯାଇ ହୋଇଥାଏ। ତ ଅପସନ୍ ସି ହେବ answer, both A and B. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 16 ନମ୍ବର କ୍ୱେଶ୍ଚିନ୍ ଅଛି, 16 ନମ୍ବର କ୍ୱେଶ୍ଚିନ୍ ଅଛି, in Greek history the place where training of game like boxing, gymnastic and wrestling was given is called. ତ ଗ୍ରୀକ୍ ଇତିହାସରେ କେଉଁଠାରେ ବକ୍ସିଂ ପରି ଖେଳର ଟ୍ରେନିଂ, ଜିମ୍ନାଷ୍ଟିକ୍ ଏବଂ ରେସଲିଂ ଦିଆଯାଉଥିଲା? ତ କେଉଁ ଜାଗାରେ? ପାଲେଷ୍ଟ୍ରା। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ପାଲେଷ୍ଟ୍ରା। ପାଲେଷ୍ଟ୍ରାରେ ଏପରି ଟ୍ରେନିଂ ଦିଆଯାଉଥିଲା। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 17 ନମ୍ବର କ୍ୱେଶ୍ଚିନ୍ ଅଛି, Vita is associate with. Vita କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ଭିଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ତ ରାଇଟ୍ ଆନ୍ସର ହେଇଯିବ option D, archery. Archery game ସହିତ ରିଲେଟେଡ୍ ଅଛି ଭିଟା। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର। ଯଦି ଭିଟାର ଫାଉଣ୍ଡେଡ୍ ପଚାରେ, ଫାଉଣ୍ଡେଡ୍ କେବେ ହେଇଥିଲା ଭିଟା, ତାହେଲେ ଆପଣମାନେ କ'ଣ କରିବେ? ଫାଉଣ୍ଡେଡ୍ ହେଇଥିଲା 1931, 1931, 1931 ମସିହାରେ ଫାଉଣ୍ଡେଡ୍ ହେଇଥିଲା। ଆଉ ଭିଟାର ତାର ହେଡ଼କ୍ୱାର୍ଟର ଅଛି ସୁଇଜରଲ୍ୟାଣ୍ଡର ଲୁଇସାନିରେ ଅଛି। ସୁଇଜରଲ୍ୟାଣ୍ଡର ଲୁଇସାନିରେ ଅଛି ଭିଟାର ହେଡ଼କ୍ୱାର୍ଟର। ଆଉ ଏ ଭିଟାଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ଆର୍ଚେରୀ ସହିତ ରିଲେଟେଡ୍ ଅଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 18 ନମ୍ବର କ୍ୱେଶ୍ଚିନ୍ ଅଛି, which of the following Indian sports federation related to basketball? Question କହୁଛି, which of the following Indian sports federation is related to basketball? ତ କ୍ୱେଶ୍ଚିନ୍ଟି କହିଛି, ନିମ୍ନଲିଖିତ ଇଣ୍ଡିଆନ୍ ସ୍ପୋର୍ଟସ୍ ଫେଡେରେସନ୍ ମଧ୍ୟରୁ କେଉଁଟା ବାସ୍କେଟବଲ୍ ସହିତ ଜଡ଼ିତ? ଏଠିରେ ଆପଣଙ୍କୁ ସର୍ଟ ଫର୍ମ ଦିଆହେଇଛି। ତ ଏଇଟା ଏମାନଙ୍କ ଭିତରୁ କେଉଁଟା ବାସ୍କେଟବଲ୍ ସହିତ ରିଲେଟେଡ୍ ଅଛି? BFI। Option B ହେବ ଆନ୍ସର। BFI related ଅଛି ବାସ୍କେଟବଲ୍ ସହିତ ରିଲେଟେଡ୍। ତ ଏଇ BFIର ଫୁଲ୍ ଫର୍ମ ଯଦି ପଚାରେ, ତାହେଲେ କ'ଣ ହେବ? Basketball federation of India. ତ ଏଇଟା ହେଇଯିବ BFIର ଫୁଲ୍ ଫର୍ମ। ଫାଉଣ୍ଡେଡ୍ କେବେ ହେଇଥିଲା? 1950, 1950ରେ ଫାଉଣ୍ଡେଡ୍ ହେଇଥିଲା। ଆଉ ତାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ ଅଛି। ନ୍ୟୁ ଦିଲ୍ଲୀରେ ହେଡ଼କ୍ୱାର୍ଟର ଅଛି BFIର। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 19 ନମ୍ବର କ୍ୱେଶ୍ଚିନ୍ ଅଛି, Kokoska Cup is associate with? ଯେଉଁ କୋଲକା କପ୍ ଅଛି, ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ବ୍ୟାଡ଼ମିଣ୍ଟନ ଅଛି, ଟେବୁଲ୍ ଟେନିସ୍ ଅଛି, ପୋଲୋ ଅଛି, ଗଲ୍ଫ ଅଛି। ତ କୋଲକା କପ୍ଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ତ ରାଇଟ୍ ଆନ୍ସର୍ ହେଇଯିବ option C, polo. Polo game ସହିତ ରିଲେଟେଡ୍ ଅଛି କୋଲକା କପ୍। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 20 ନମ୍ବର କ୍ୱେଶ୍ଚିନ୍ ଅଛି, USA open start. ତ USA open କେବେଠାରୁ ଷ୍ଟାର୍ଟ ହେଇଥିଲା? କେଉଁ ମସିହାରେ ଷ୍ଟାର୍ଟ ହେଇଥିଲା USA open? 1881, 1881, 1881 ମସିହାରେ ଷ୍ଟାର୍ଟ ହେଇଥିଲା USA open. ତ ଗ୍ରାଣ୍ଡ ସ୍ଲାମ୍ ସରିଯାଇଛି 2023ର ଆଜି। ତ ଆଉ ନେକ୍ସଟ କେବେ ଗୋଟେ ଭିଡ଼ିଓ ଆସିବ ଗ୍ରାଣ୍ଡ ସ୍ଲାମ୍। ଏଇଟା ଗ୍ରାଣ୍ଡ ସ୍ଲାମ୍ ହେଉଛି କରେଣ୍ଟ ଆଫେୟାରରେ ଆସିପାରେ, କିନ୍ତୁ RSTରେ କରେଣ୍ଟ ଆଫେୟାର ଆସିବାର ବହୁତ କମ୍ ଚାନ୍ସ ଅଛି। ତ ରାଇଟ୍ ଆନ୍ସର୍ ଯିବ ଅପସନ୍ ଡି, 1881 ମସିହାରେ USA open start ହେଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 21 ନମ୍ବର କ୍ୱେଶ୍ଚିନ୍ ଅଛି, where is the highest hockey ground situated? ତ କ୍ୱେଶ୍ଚିନ୍ଟି କହିଛି, ସର୍ବୋଚ୍ଚ ହକି ପଡ଼ିଆ କେଉଁଠାରେ ଅବସ୍ଥିତ? ହାଇଏଷ୍ଟ ହକି ଗ୍ରାଉଣ୍ଡଟା କେଉଁ ଜାଗାରେ ଅଛି? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ସିଲାରୋ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ସିଲାରୋ। ସିଲାରୋରେ ଅଛି ହାଇଏଷ୍ଟ ହକି ଗ୍ରାଉଣ୍ଡ। ତ ଅପସନ୍ ଏ ହେବ ଆନ୍ସର୍। ଆଉ ଏ ଯେଉଁ ସିଲାରୋ ଅଛି, ଏଇଟା କେଉଁଠି ଅଛି? ସିଲାରୋ ଅଛି ହିମାଚଳ ପ୍ରଦେଶରେ ଅଛି ସିଲାରୋ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 22 ନମ୍ବର କ୍ୱେଶ୍ଚିନ୍ ଅଛି, what is playing surface of cycle called? What is playing surface of cycle called? Cycle ଚଲାଇବା ପୃଷ୍ଠକୁ କ'ଣ କୁହାଯାଏ? ସାଇକେଲ ଚଲାଇବା ପୃଷ୍ଠକୁ କ'ଣ କୁହାଯାଇଥାଏ? ଅପସନ୍ ଡି ହେବ ଆନ୍ସର୍, ଭେଲୋଡ୍ରୋମ୍। ଭେଲୋଡ୍ରୋମ୍ ବୋଲି କୁହାଯାଇଥାଏ। ସାଇକେଲ ଚଲାଇବାର ପ୍ଲେଇଂ ସର୍ଫେସ୍କୁ ଭେଲୋଡ୍ରୋମ୍ କୁହାଯାଇଥାଏ। ତ ଅପସନ୍ ଡି ହେବ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 23 ନମ୍ବର କ୍ୱେଶ୍ଚିନ୍ ଅଛି, the term scope is related with which sports? ଏ ଯେଉଁ ସ୍କୋପ୍ଟା ଅଛି, କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ହକି ଦେଇଛି, ଫୁଟବଲ ଅଛି, ବ୍ୟାଡ଼ମିଣ୍ଟନ ଅଛି, ବାସ୍କେଟବଲ୍ ଅଛି। ଯେଉଁ ସ୍କୋପ୍ଟା ଅଛି, କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ଅପସନ୍ ଏ ହେଇଯିବ right answer, hockey. Hockey game ସହିତ ରିଲେଟେଡ୍ ଅଛି କ'ଣ? ସ୍କୋପ୍। ସ୍କୋପ୍ ରିଲେଟେଡ୍ ଅଛି ହକି ଗେମ୍ ସହିତ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 24 ନମ୍ବର କ୍ୱେଶ୍ଚିନ୍ ଅଛି। 24 ନମ୍ବର କ୍ୱେଶ୍ଚିନ୍ ଅଛି, need theory of motivation is given by? Need theory of motivation ଏଇଟା କିଏ ଦେଇଛନ୍ତି? ତ ଆବ୍ରାହିମ ମାସ୍ଲୋ। ଏଇଟା ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଅଛି। ତ ଆବ୍ରାହିମ ମାସ୍ଲୋ ଦେଇଛନ୍ତି ନିଡ୍ ଥିଓରି ଅଫ୍ ମୋଟିଭେସନ୍। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 25 ନମ୍ବର କ୍ୱେଶ୍ଚିନ୍ ଅଛି, who propounded the theory of operant conditioning? ଯେଉଁ ଅପରେଣ୍ଟ କଣ୍ଡିସନିଂ ଥିଓରିଟା ଅଛି, ଏଇଟା କିଏ ଦେଇଛନ୍ତି? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପରେଣ୍ଟ କଣ୍ଡିସନିଂ ଥିଓରି କିଏ ପ୍ରଚାର କଲା? ତ ସ୍କିନର ଦେଇଛନ୍ତି। ତ ଅପସନ୍ ସି ହେବ ଆନ୍ସର୍। ସ୍କିନର ପ୍ରଚାର କରିଛନ୍ତି ଅପରେଣ୍ଟ କଣ୍ଡିସନିଂ ଥିଓରି। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 26 ନମ୍ବର କ୍ୱେଶ୍ଚିନ୍ ଅଛି, pellagra is caused by the which deficiency? କ'ଣ ଅଭାବ ହେଲେ ପାଲଗେରାଟା ହୋଇଥାଏ? କ'ଣ ଅଭାବ ହେଲେ, କେଉଁ ଭିଟାମିନ୍ଟା ଅଭାବ ହେଲେ ପାଲଗେରା ହୋଇଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ option C, vitamin B3।
ଭିଟାମିନ୍ B3 ଅଭାବ ହେଉଛି ଆମକୁ, ତାହେଲେ ପେଲାଗ୍ରା ହୋଇଥାଏ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 28, 27 ନମ୍ବର କ୍ୱେଶ୍ଚିନ୍ରେ ଅଛି, 27 ନମ୍ବର କ୍ୱେଶ୍ଚିନ୍ ଅଛି, saddle joint are. Saddle joint କ'ଣ? ସାଡାଲ ଜଏଣ୍ଟ ହେଉଛି ଆମର thumb joint. Option B ହେବ answer, thumb joint. Saddle joint ହେଉଛି ଆମର ଥମ୍ ଜଏଣ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 28 ନମ୍ବର କ୍ୱେଶ୍ଚିନ୍ ଅଛି, Vitamin D deficiency causes which disease? Vitamin D ଅଭାବରେ କେଉଁ ରୋଗ ହୁଏ? ଭିଟାମିନ୍ ଡି ଅଭାବ ହେଉଛି ଆମକୁ, ତାହେଲେ ଆମକୁ କେଉଁ ରୋଗ ହେବ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ରିକେଟ୍ସ। ରିକେଟ୍ସ ହେବ ଆମକୁ ଯଦି ଭିଟାମିନ୍ ଡି ଅଭାବ ହେଉଛି ତାହେଲେ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 29 ନମ୍ବର କ୍ୱେଶ୍ଚିନ୍ ଅଛି, ୱାର୍ଲଡ ଏଡ୍ସ ଡେ କେବେ ପାଳନ କରାଯାଏ? ୱାର୍ଲଡ ଏଡ୍ସ ଡେ କେବେ ପାଳନ କରାଯାଇଥାଏ? ଡିସେମ୍ବର 1 ତାରିଖ। ଅପସନ୍ ଏ ହେଇଯିବ, ଡିସେମ୍ବର 1 ତାରିଖରେ ପାଳନ କରାଯାଇଥାଏ ୱାର୍ଲଡ ଏଡ୍ସ ଡେ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 30 ନମ୍ବର କ୍ୱେଶ୍ଚିନ୍। ଏଇଟା ଟିକେ ମିଷ୍ଟେକ୍ ହେଇଯାଇଛି, ତ ଏଇଟା 30 ହେବ। ତ 30 ନମ୍ବର କ୍ୱେଶ୍ଚିନ୍ ଅଛି, Which instrument is used to measure human height? ତ ହ୍ୟୁମାନ୍ ହାଇଟ୍କୁ ମାପିବା ପାଇଁ, ମେଜର କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରାଯାଇଥାଏ? ଆମକୁ ମାନବକୁ ହାଇଟ୍, ମାନବର ହାଇଟ୍ ମାପିବା ପାଇଁ ଯେଉଁ ଉପକରଣଟା ବ୍ୟବହାର କରାଯାଏ, ତାର ନାମ କ'ଣ? ଷ୍ଟାଡ଼ିଓମିଟର। ଅପସନ୍ ବି ହେବ ଆନ୍ସର୍, ଷ୍ଟାଡ଼ିଓମିଟର ବୋଲି କୁହାଯାଇଥାଏ। ହ୍ୟୁମାନ୍ ହାଇଟ୍କୁ ମେଜର କରିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ ହେଇଥାଏ, ସେଇ ଇନଷ୍ଟ୍ରୁମେଣ୍ଟର ନାଁ ହେଉଛି ଷ୍ଟାଡ଼ିଓମିଟର୍ସ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 32 ନମ୍ବର କ୍ୱେଶ୍ଚିନ୍ ବା 31 number question, Largest endocrine gland of the body is? ତ ଶରୀରର ସବୁଠାରୁ ବଡ଼ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କେଉଁଟା? ଆମ ଶରୀରର ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କେଉଁଟା? ଏଣ୍ଡୋକ୍ରାଇନ୍ ପଚାରିଛି, ତ ଆପଣମାନେ ଏଇଟା ଟିକେ ଧ୍ୟାନ ଦେବେ। ଏଣ୍ଡୋକ୍ରାଇନ୍ ପଚାରିଛି, ଗ୍ଲାଣ୍ଡ ପଚାରି ନାହିଁ। ତ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଯେଉଁ ଅଛି, ଆମର ସବୁଠାରୁ ବଡ଼ ଗ୍ଲାଣ୍ଡ କେଉଁଟା? Thyroid gland. So option C ହେବ ଆନ୍ସର୍, ଥାଇରଏଡ଼ ଗ୍ଲାଣ୍ଡ ହେଉଛି ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ଯଦି ଏ ଜାଗାରେ ଆପଣଙ୍କୁ ପଚାରେ ଲାର୍ଜେଷ୍ଟ ଗ୍ଲାଣ୍ଡ, ଲାର୍ଜେଷ୍ଟ ଗ୍ଲାଣ୍ଡ ପଚାରେ, ତାହେଲେ ଲିଭର ହେଇଯିବ। ଲିଭର ହେବ ଆମର ଲାର୍ଜେଷ୍ଟ ଗ୍ଲାଣ୍ଡ। ଆଉ ଲାର୍ଜେଷ୍ଟ ଅର୍ଗାନ ପଚାରେ, ଲାର୍ଜେଷ୍ଟ ଅର୍ଗାନ ପଚାରିଲେ ସ୍କିନ୍, ସ୍କିନ୍ ହେଇଯିବ ଲାର୍ଜେଷ୍ଟ ଅର୍ଗାନ। ଆଉ ଲାର୍ଜେଷ୍ଟ ଗ୍ଲାଣ୍ଡ ପଚାରିଲେ ଲିଭର ହେଇଯିବ। ଆଉ ଯଦି ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ପଚାରେ, ତାହେଲେ ଥାଇରଏଡ଼ ଗ୍ଲାଣ୍ଡ ହେଇଯିବ। ତ ଏ ଥିଲା ଆଜିର କିଛି କ୍ୱେଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ ଅଛି, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ବହୁତ ସାରା MCQ question ଦରକାର, ତାହେଲେ ଆମ ନମ୍ବର ଦିଆହେଇଛି, ପ୍ରଥମେ ଅଛି, ତ ସେଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ବହୁତ ସାରା MCQ question ପାଇପାରିବେ। ଆଉ ଏ ଯେଉଁ PDF ଦେଖୁଛନ୍ତି, ଏ PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଜଏନ୍ ହେଇକି ଏ PDF ମଧ୍ୟ ପାଇପାରିବେ। तो मिलते हैं अगले वीडियो में, तब तक।